ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ବନେଇବା। ବର୍ତ୍ତମାନ ଯେହେତୁ ଗରମ ଚାଲିଛି, ଗରମ ବହୁତ ଲାଗୁଛି, ତ ଗୋଟେ ବଢ଼ିଆ ଜିନିଷ ବନେଇକି ଆପଣମାନଙ୍କୁ ମୁଁ ନିଶ୍ଚିତ ଭିଡ଼ିଓ ସେୟାର କରିବି ଆଉ ମୋତେ କମେଣ୍ଟରେ ଜଣାଇବେ ସେଇଟା ଆପଣମାନଙ୍କୁ ଭଲ ଲାଗେ କି ନାହିଁ। ତ ଚାଲନ୍ତୁ, କ'ଣ ଦେଖାଉଛି ସେ ଜିନିଷଟା କ'ଣ ମୋତେ କହିବେ। ମୁଁ ଜାଣିଛି ଆପଣମାନେ କହିବେ ଏଇଟା ହେଉଛି ମ୍ୟାଙ୍ଗୋ ଜୁସ୍, ନହେଲେ ରସନା ପାଣି, ନହେଲେ ଆଉ କିଛି କ'ଣ ହେଇଥିବ। ତ ସେମିତି ଟାଇପ୍ର ଗୋଟେ ଜିନିଷଟା ହେଇଥିବ। ତ ଏଇଟା ମୁଁ କ'ଣଟା ମୁଁ କହିଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ବେଲ। ତ ବେଲ ପଣା କରୁଛି। ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଶୁଣ, ଆସିଲା ବେଳକୁ ଅଫିସରୁ ମୋ ଆଗରେ ଗୋଟେ ବେଲ ଗଛଟେ ଥିଲା। ବେଲଟା ଖସିକି ପାଚିଲା ବେଲଟା ପଡ଼ିଲା। ତ ମୁଁ କହିଲି, ଯଦି ବେଲଟା ପଡ଼ିଲାଣି ତାହେଲେ ବେଲଟା ନେଇଯିବା, ବେଲଟା କାହିଁ ଛାଡ଼ିବା? ତ ଟିକେ ବାଟକୁ ଆସିଲା ବେଳକୁ ଦେଖିଲି କଦଳୀ ଜଣେ ନେଇଥିଲା, କଦଳୀ ଜଣେ ପକେଇ ଯାଇଛି ଜରି ଭିତରେ। ଦେଖିପାରୁଥିବେ କଦଳୀ ଯେଉଁ ପଡ଼ିଛି, କଦଳୀଟା ବି ମୁଁ ପାଇଗଲି। ଯାହା ହଉ, ବେଲ ପାଇଗଲି ପ୍ଲସ୍ କଦଳୀ ପାଇଗଲି। ମୁଁ କହିଲି ଚାଲ, ଘରେ ଦହି ଟିକେ ଥିଲା, ମନେ ଅଛି, ଦହି ସକାଳେ ଆଣିଥିଲି, ଦହି ଟିକେ ଥିଲା, ଦହି ବି ଅଛି। ତାପରେ ଆସିଲା ବେଳକୁ ଛେନା ଜଣେ ବିକ୍ରି କରୁଥିଲା। ସିଏ କହିଲା, ଭାଇନା, ଆଉ ଛେନା ଏତିକି ବୋଲୁଛି, ଛେନା ବି ଟିକେ ନେଇଯାଅ। ଛେନା ବି ଏଠି ନେଇ ପାଇଗଲି। ତ ବେଲ ପଣା, ବେଲ ଇଏ ସହିତ ଦହି, ତା ସହିତ କଦଳୀ, ତା ସହିତ ଛେନା, ଆଉ ସବୁ ତ ହେଇଗଲା। ଆଉ ଗୋଟେ ଜିନିଷ କ'ଣ ନା ମେନ୍ ହେଉଛି ଗୁଡ଼। ତ ଦେଖନ୍ତୁ, ଇଏ ହେଉଛି ଗୁଡ଼। ଗୁଡ଼ ବି ସେମିତି ମାର୍କେଟରୁ ଆସିଲା ବେଳକୁ ଜଣେ ଗୁଡ଼ ଭାଇନା ଦେଖାହେଲେ, କହିଲେ, ଭାଇନା, ମୁଁ ଗୋଟେ ନୂଆ ଗୁଡ଼ ଆଣିଛି ଆଉ ଆପଣ ଟିକେ ଦେଖିକି ମୋତେ କହିବେ। ଯେଉଁ ଦେଶୀ ହାଣ୍ଡି ଗୁଡ଼ ଦେଖିଥିବେ, ସିଏ ମୋତେ କହିଲେ, ମୁଁ ନୂଆ ଏଇଟା ଆଣିଛି ଆଉ ମୋତେ ଟିକେ କୁହନ୍ତୁ ଏଇଟା ଭଲ ଲାଗୁଛି ନାହିଁ। ମୁଁ ଠିକ୍ ଅଛି, ଆପଣ ଗୋଟେ ମୋତେ ଦିଅନ୍ତୁ, ମୁଁ ଘରେ ନେଇକି ଦେଖିବି, ଯଦି ଭଲ ଲାଗୁଛି ତାହେଲେ ମୁଁ ଆପଣଙ୍କୁ ଜଣେଇବି ଫୋନ୍ରେ। ଆଉ ତ ହେଟା ବି ମାଗଣା ମିଳିଗଲା। ତ ତା ସହିତ ଏତେ ଜିନିଷ ଯଦି ମାଗଣା ମିଳିଲାନି, ମୁଁ ଚାଲ ଗୋଟେ ବେଲପଣା କରିଦେବା ଆଉ ପିଇଦେବା, ଟିକେ ଏନ୍ଜୟ କରିବା। ଆଉ ତ ଘରକୁ ଆସିଲା ବେଳକୁ ଗୋଲମରିଚ ଗୁଣ୍ଡ ଖୋଜିଲି, ତାକୁ ନାହିଁ। ଭାଇକି କହିଲି, ଗୋଟେ ଗୋଲମରିଚ ଟିକେ କୁଟି ଦିଅ, ଆଉ ସିଏ ବି କୁଟିଦେଲେ। ସବୁ ଜିନିଷ ତ ରେଡ଼ି ହେଇଗଲା। ଚାଲ ଗୋଟେ ପଣା କରିବା, ପଣା କରି ବାଟିକି ପିଇବା। ଆଉ ତ ଚାଲ, କେମିତି ପ୍ରିପେୟାର ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଇଏ ଆମର ପଡ଼ିଲା କଦଳୀ, ପଣାକୁ ଦବ ପୁରା ବଦଳି। ଇଏ ପଡ଼ିଲା ଛେନା, ଦେଇଥିଲେ ମଉସା ଜେନା। ଦହି ଜଳିବ ପୁରା ବହି। ପଡ଼ିଲା ଗୁଡ଼, ଏବେ ଆସି ମୋ ଚ୍ୟାନେଲରେ ଜୁଡ଼। ଗୋଲମରିଚ, ମୋତେ କୁହ, ଏମିତି ପଣା କିଏ କିଏ କରିଛ? ଖରାଦିନେ ଗରମ ହେଲେ ମୁଣ୍ଡରେ ଲଗେଇବ ନବରତ୍ନ ତେଲ। ଏବେ ଆମର ରେଡ଼ି ହେଇଗଲା ପଣା ବେଲ। ଚାଲ ପିଇବା। ବହୁତ ବଢ଼ିଆ ହେଇଛି। ମାଗଣା ମାଗଣା ଜିନିଷ ସତରେ ମୁଁ ଜାଣିନଥିଲି ଏତେ ଭଲ ଲାଗିବ। ମାଗଣା ଜିନିଷ ଭଲ ହିଁ ଲାଗେ। ତ ଚାଲ ପିଇବା, ଏନ୍ଜୟ କରିବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଏମିତି ଥରେ କରିକି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଟାଟା।